ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠଚକ୍ରକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ପ୍ରପତିଙ୍କ ଆଲୋଚନା ଆରମ୍ଭ କରିଛୁ। ପ୍ରଥମ ଅଧ୍ୟାୟ ଯେଉଁ ଚାଲିଛି, ସ୍ୱୟଂ ଓଡ଼ିଶାରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରସାର, ସେ ବିଷୟ ଆମେ ଚାଲିଛୁ। ଏସବୁକୁ ଲକ୍ଷ୍ୟ କଲେ ବୁଝାଯିବ ଯେ ଅଳ୍ପ ଦିନ ଭିତରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୃଷ୍ଟିକୋଣ ଜନସାଧାରଣଙ୍କ ଚିତ୍ତକୁ ଆକର୍ଷଣ କରୁଛି। ମୁଁ କହିଥିଲି ନା, 9 ବର୍ଷ 70ରେ ଆରମ୍ଭ ହେଲା, 79 ମସିହାରେ ୟାକୁ ପ୍ରପତି ମହାଶୟ ଲେଖିଛନ୍ତି, 79 ନଭେମ୍ବର ମାସରେ, ପ୍ରାୟ 9 ବର୍ଷ। ତ 9 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ଶିକ୍ଷା ଆରମ୍ଭ ହେଇକି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କଲାଣି। କାହିଁକିନା 22ଟା ଶିକ୍ଷା କେନ୍ଦ୍ର ହେଲାଣି। ଆମେ କାଲି ପଢ଼ିଥିଲେ ଯେଉଁ ଦିଆହେଇଥିଲା ପୂର୍ବଟା, ସେଥିରେ 22ଟା ଶିକ୍ଷା କେନ୍ଦ୍ର ହେଇସାରିଛି ବୋଲି ଆ ଭିତରେ ଆହୁରି ବି ହେଇଗଲାଣି। ଏବେ ତ 600, ବର୍ତ୍ତମାନ ତ 600, 600ରୁ ଉର୍ଦ୍ଧ୍ୱ। ତ ତାମାନେ ଆଗ୍ରହ ବଢ଼ୁଛି, ଲୋକମାନଙ୍କ ଆଗ୍ରହ ବଢ଼ୁଛି କ'ଣ ଗୋଟେ ହେଇଛି ବୋଲି ଜାଣିକି। ନହେଲେ ଏତେ ଶିକ୍ଷା କେନ୍ଦ୍ର କାହିଁ ଖୋଲିଲା? ପିଲାମାନେ ତ ନାଁ ଲେଖିଥିବେ ନା। ଏତେବେଳକୁ ଏ 79 ମସିହା ବେଳକୁ କୌଣସି ରେକଗ୍ନିସନ୍ ନାହିଁ। ମୁଁ କହୁଥିଲି ନା ପୂର୍ବ ପାଠଚକ୍ରରେ, 84 ମସିହାରେ ପ୍ରଥମେ ହାଇସ୍କୁଲ ରେକଗ୍ନିସନ୍ ମିଳିଲା। ତଳ କ୍ଲାସ୍ ଗୁଡ଼ା ରେକଗ୍ନିସନ୍ ମିଳିଯାଇଥିଲା, ତଳ କ୍ଲାସ୍ ଗୁଡ଼ା ରେକଗ୍ନିସନ୍ ମିଳିଯାଇଥିଲା, କିନ୍ତୁ 84 ମସିହାରେ ହିଁ ପ୍ରଥମେ ହାଇସ୍କୁଲ ରେକଗ୍ନିସନ୍ 3ଟା ସ୍କୁଲକୁ ମିଳିଲା। 79 ମସିହା ପର୍ଯ୍ୟନ୍ତ କ'ଣ ହେଇଥିବ, ସବୁ ଅନ୍ୟ ସ୍କୁଲ ଯଦି ଯେଉଁମାନେ ହାଇସ୍କୁଲ ଖୋଲିଥିବେ, ଅନ୍ୟ ସ୍କୁଲ ଜରିଆରେ ପରୀକ୍ଷା ଦେଉଥିବେ, କ'ଣ କରୁଥିବେ। କାହିଁକି ଚିତ୍ତ ଆକର୍ଷଣ କଲା ଲୋକମାନଙ୍କର ନା, ପ୍ରଧାନ କାରଣ ହେଲା ପାଠଚକ୍ର। ପାଠଚକ୍ର ହେଉଛି ସବୁଠାରୁ ମୂଳ। ଶହ ଶହ ସଂଖ୍ୟାରେ ପାଠଚକ୍ର ପ୍ରତିଷ୍ଠା ପରେ ପରେ ଶ୍ରୀଅରବିନ୍ଦଙ୍କ ବାଣୀ ଓ କର୍ମଧାରା ଜନସାଧାରଣଙ୍କ ହୃଦୟକୁ କିଛି କିଛି ସ୍ପର୍ଶ କରିଛି। ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ କରିବା ବେଳେ ଯେଉଁମାନେ ପାଠଚକ୍ରରେ ଯୋଗ ଦେଇଥିଲେ, ପାଠଚକ୍ର ଆଟେଣ୍ଡ କରୁଥିଲେ, ସେମାନଙ୍କର ପିଲାମାନେ ବେଶୀ ଆସି ପାଠ ପଢ଼ିଲେ। ସେମାନଙ୍କ ଘରୁ ଏପରିକି ବାବାଜୀ ମହାରାଜ କହିଲେ ଯେ କାହାକୁ ଶିକ୍ଷକ କରିବ ନା, ଯେଉଁମାନେ ପାଠଚକ୍ର କରୁଛନ୍ତି ତାଙ୍କୁ ହିଁ ଶିକ୍ଷକ କର, ଯେଉଁମାନେ ପାଠଚକ୍ର ଯୋଗ ଦେଉଛନ୍ତି ତାଙ୍କୁ ଶିକ୍ଷକ କର ଅପା ଭାଇ, କିମ୍ବା ଯେଉଁମାନେ ପାଠଚକ୍ର ହେଉଥିବା ଘରେ ଅଛନ୍ତି, ହୁଏତ ପାଠଚକ୍ର ଯୋଗ ଦେଉନାହାନ୍ତି, କିନ୍ତୁ ତାଙ୍କରି ଛୁଆମାନେ, ତାଙ୍କ ପିଲା ପୁଅ ଝିଅ ଯିଏ ହୁଅନ୍ତୁ, ସେମାନଙ୍କୁ ନେଇ ଆସନ୍ତି। ଏସବୁ କହିବା ପଛରେ କ'ଣ ନା ବ୍ୟାକଗ୍ରାଉଣ୍ଡ ହେଉଛି ପାଠ। ଶ୍ରୀଅରବିନ୍ଦ ପାଠଚକ୍ର ବ୍ୟାକଗ୍ରାଉଣ୍ଡକୁ ମୂଳ ଭିତ୍ତି ଯେଉଁଟା, ତା ଉପରେ ବେସ୍ କରି ଯେହେତୁ ଆରମ୍ଭ ହୋଇଛି, ତେଣୁ ପାଠଚକ୍ର ହିଁ ଗୁରୁତ୍ୱ ଦିଆହେଲା। ଯେପରି ପାଠଚକ୍ର ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବେ ଗଢ଼ି ଉଠିଲା, ସେହିପରି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆପେ ଆପେ ଗଢ଼ି ଉଠୁଛି। ଭିତରେ ପ୍ରେରଣା ଆସିବ, ଜାଣିବାକୁ ଇଚ୍ଛା ହେବ, ଆଗ୍ରହ ହେବ। ଧୀରେ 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 ସମସ୍ତଙ୍କ ଭିତରେ ଏଇ ପ୍ରେରଣା ଯେଉଁ ଆସିଲା, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ନୂଆ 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 ଭିନ୍ନ ଭିନ୍ନ ଜାଗାରେ ଶିକ୍ଷା କେନ୍ଦ୍ର ସବୁ ଖୋଲିଲା। ଏଥିପାଇଁ ଆମେ କୌଣସି ନିର୍ଦ୍ଦେଶ ବା ଉପଦେଶ ଦେଇନାହୁଁ। ପ୍ରପତି ମହାଶୟ କହୁଛନ୍ତି ପଣ୍ଡିଚେରୀ ନବତୀରୁ କିଛି ଉପଦେଶ ନାହିଁ କି ନିର୍ଦ୍ଦେଶ ନାହିଁ, ପଚାରିଲେ ପରାମର୍ଶ କରି ଦେଇହେବ। ପରାମର୍ଶ ପାଇଁ ଯଦି ପଚାରେ କେହି ଜଣେ ଜାଣିବାକୁ ଚାହେଁ ଯେ ମୁଁ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିବାକୁ ଚାହୁଁଛି, କ'ଣ କରିବାକୁ ପଡ଼ିବ, ସେଥିରେ ତ କୁହାହେଉଥିଲା ନିର୍ଦ୍ଦିଷ୍ଟ ଭାବରେ 4-5 ବର୍ଷ ଆଗେ ପାଠଚକ୍ର କର, ପାଠଚକ୍ର 4-5 ବର୍ଷ ପର୍ଯ୍ୟନ୍ତ କର, ପାଠଚକ୍ରଟିକୁ ରେଜିଷ୍ଟ୍ରି କର ଏବଂ ତାର ଗୋଟେ କମିଟି କରିକି ଫର୍ମ କରିକି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟେ ଖୋଲ ଯଦି ଖୋଲିବାକୁ ଚାହୁଁଛ। କାରଣ ପାଠଚକ୍ରରୁ ପ୍ରେରଣା ପାଇଥିଲେ ହିଁ ଶିକ୍ଷା କେନ୍ଦ୍ରଟି ଜଣେ ଖୋଲିପାରିବ। ଆଉ ମା ଶ୍ରୀଅରବିନ୍ଦ କିଛି ନ ଜାଣି ଗୋଟେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିବା କ'ଣ ସମ୍ଭବ ହେବ? ତେଣୁ ମା ଶ୍ରୀଅରବିନ୍ଦଙ୍କୁ ଜାଣିବା ଦରକାର। ମା ଶ୍ରୀଅରବିନ୍ଦ ଜାଣିବା ପାଇଁ ଉପାୟ କ'ଣ? ଉପାୟ ହେଉଛି ପାଠଚକ୍ର। ପାଠଚକ୍ର ଆନ୍ଦୋଳନର ସ୍ୱାଭାବିକ ପରିଣାମ ହେଲା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ତା ପରେ ପରେ ପାଠଚକ୍ର ଆନ୍ଦୋଳନ ପରେ ପରେ ଶିକ୍ଷା କେନ୍ଦ୍ର ଆରମ୍ଭ ହେଲା। ପାଠଚକ୍ର ପୃଷ୍ଠଭୂମିରେ ଏହି ଶିକ୍ଷା କେନ୍ଦ୍ର ଗୁଡ଼ିକ ଫୁଟି ଉଠୁଛି। ପ୍ରତ୍ୟେକ ଜାଗାରେ ଯେଉଁଠି ଗୋଟେ ଶିକ୍ଷା କେନ୍ଦ୍ର ଅଛି, ନିଶ୍ଚୟ ତା ପୂର୍ବରୁ ଗୋଟେ ପାଠଚକ୍ର ଥିବ ଏବଂ ପାଠଚକ୍ର ବି ବେଶ ସକ୍ରିୟ ପାଠଚକ୍ର ଥିବ। ଖାଲି ଖୋଲି ଦେଇକି ଆସିକି 7 ଦିନରେ ଥରେ ବସି ଚାଲି ଯାଉଥିବେ ସେମିତି ହେଇନଥିବ। ସେମାନେ ସଭା ସମିତି କରୁଥିବେ, ସମାବେଶ କରୁଥିବେ, ସମ୍ମିଳନୀ କରୁଥିବେ, ବିଭିନ୍ନ ଜାଗାକୁ ଯାଉଥିବେ, ପଣ୍ଡିଚେରୀ ଯାଇଥିବେ, ଆଉ କୁଆଡ଼େ ଯାଉଥିବେ। ଏଇଭଳି ଯେଉଁ ପାଠଚକ୍ରମାନେ ଥିବେ ସେଇମାନେ ପ୍ରାୟତଃ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତାପରେ ତାପରେ ଆରମ୍ଭ କଲେ। ସାମାଜିକ ସ୍ତରରେ ପ୍ରଚଳିତ ଶିକ୍ଷାରେ ଲୋକେ ବୀତସ୍ପୃହ ହେଲେଣି। ଏଇଟାର କୌଣସି ବ୍ୟାଖ୍ୟା କରିବା ଦରକାର ନାହିଁ। ସାମାଜିକ ସ୍ତରରେ ଯେଉଁ ଶିକ୍ଷା କେନ୍ଦ୍ର ସବୁ ଚାଲିଛି, ସେତେବେଳେ ଅବଶ୍ୟ ଯାହା ଚାଲିଥିଲା, ବର୍ତ୍ତମାନ ହୁଏତ କିଛି ପରିବର୍ତ୍ତନ ହେଇଥିବ, କିଛି ପରିବର୍ତ୍ତନ ହେଇଥିବ। ଆମେ ସେ ବିଷୟରେ ସରକାରୀ ଶିକ୍ଷା କିମ୍ବା ଯେଉଁ ଶିକ୍ଷା ଚାଲିଛି ସେ ସମ୍ପର୍କରେ ଆମ କୌଣସି ମତ ନାହିଁ, କିନ୍ତୁ ଲୋକମାନେ ସେଥିରେ ବୀତସ୍ପୃହ, ବିରକ୍ତ। ତା ନହେଲେ ପିଲା ଆସିନଥାନ୍ତେ ସ୍କୁଲ ସବୁ। ଛାତ୍ରମାନେ ବି ଏଥିରେ ସନ୍ତୁଷ୍ଟ ନୁହନ୍ତି। ଯେଉଁ ଶିକ୍ଷା କେନ୍ଦ୍ର ସବୁ ଖୋଲିଛି, ଛାତ୍ରମାନେ ସନ୍ତୁଷ୍ଟ ନୁହନ୍ତି, ଅଭିଭାବକମାନେ ସନ୍ତୁଷ୍ଟ ନୁହନ୍ତି। ବର୍ତ୍ତମାନ କ'ଣ କରାହେଉଛି? ବର୍ତ୍ତମାନ ପ୍ରାୟ ଅଧିକାଂଶ ସ୍କୁଲକୁ ପୁରା ନବକଳେବର କରାହେଇଛି। ସରକାର ପ୍ରଚୁର ଖର୍ଚ୍ଚ କରି ସ୍କୁଲର ସବୁ ପରିବେଶ ବଦଳେଇ ଦେଇଛନ୍ତି। ସ୍କୁଲକୁ ଏକଦମ ନୂଆ ନୂଆ ଖାଲି କରିନାହାନ୍ତି, ସେ ସ୍କୁଲ ତରଫରୁ ହଉ କି କାହା ତରଫରୁ ହଉ, ତାର ସବୁ ଭିଡ଼ିଓ ମଧ୍ୟ ସେୟାର କରାହେଉଛି। ଅର୍ଥାତ୍ ଆମ ସ୍କୁଲ ଅବସ୍ଥା ବର୍ତ୍ତମାନ କେମିତି, ଆଗରୁ କେମିତି ଥିଲା, ବର୍ତ୍ତମାନ କେମିତି। ଟାଇଲ୍ ପକାଇ ଦିଆହେଇଛି, ଲାଇବ୍ରେରୀ ସବୁ ନୂଆ, ଲାବୋରେଟୋରୀ ସବୁ ଚିକ୍ ଚିକ୍, ଘର ରଙ୍ଗ ଫଙ୍ଗ କରି, ଗେଟ୍ ନୂଆ କରି ସବୁ। ଅଧିକାଂଶ ସ୍କୁଲକୁ ବର୍ତ୍ତମାନ ସରକାର, ହାଇସ୍କୁଲ ଗୁଡ଼ା ବିଶେଷ କରି ଏମିତି ସରକାର କରିଦେଉଛନ୍ତି। ନ୍ୟାଚୁରାଲି ଏମିତି କରିଦେଲେ କ'ଣ ହେଉଛି, ତା ସାଙ୍ଗରେ ପିଲାଙ୍କୁ ଫ୍ରି ଏଜୁକେସନ୍, କୌଣସି ଦରମା ନାହିଁ, ମାସିକ କିଛି ନାହିଁ, ଫ୍ରି ବୁକ୍ସ, ବହି ମାଗଣା, ପୋଷାକ ମାଗଣା, ଝିଅମାନଙ୍କୁ ସାଇକେଲ, ଆହୁରି ତାଙ୍କ ନାଁରେ ଟଙ୍କା, ଆକାଉଣ୍ଟରେ ଟଙ୍କା ଦିଆଯାଉଛି, ମଧ୍ୟାହ୍ନ ଭୋଜନ ମାଗଣା ଦିଆଯାଉଛି, ଅଣ୍ଡା ଖାଇବାକୁ ଦିଆଯାଉଛି। ଏତେ ପ୍ରକାର ଆଟ୍ରାକ୍ସନ୍ ଯେଉଁଠି ରହିଛି, ସେଠି ଏଇ ଆଟ୍ରାକ୍ସନ୍କୁ କାଟିକି ଯେଉଁ ପ୍ୟାରେଣ୍ଟସ୍ ଚାହିଁବେ ସିନା ଘରୋଇ ଶିକ୍ଷା କେନ୍ଦ୍ରରେ ପାଠ ପଢ଼େଇବେ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଏସବୁ କେହି ଶିକ୍ଷା ନୁହଁ। କୋଠା ଘରର ରଙ୍ଗ ଶିକ୍ଷା ନୁହଁ, ଟାଇଲ୍ ପଡ଼ିଥିବ ତଳେ ସେ ଶିକ୍ଷା ନୁହଁ, କିମ୍ବା ଭଲ କରି ରଙ୍ଗ ଦିଆହେଇଥିବ, ସବୁ ଅନ୍ୟାନ୍ୟ ପଲସ୍ତରା ହେଇଯାଇଥିବ, ସୁନ୍ଦର ଗେଟ୍ ଲାଗିଥିବ, ସୁନ୍ଦର ଲାଇବ୍ରେରୀ, ଏସବୁ ଶିକ୍ଷା ବୋଲି ଆକୁ କୁହାଯାଏ। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ମା ବା ଯେଉଁମାନେ ପିଲାମାନଙ୍କ ଦାୟିତ୍ୱ ନେବେ, ସେମାନଙ୍କର ମନୋଭାବ ପରିବର୍ତ୍ତନ ହେବା ଦରକାର। ସେମାନେ ଚାହିଁବେ ଗୋଟେ ନୂଆ ପ୍ରକାର ଶିଶୁ ସୃଷ୍ଟି କରିବାକୁ ଚାହୁଁଛନ୍ତି। ନ୍ୟାଚୁରାଲି ଯେଉଁ ପ୍ୟାରେଣ୍ଟସ୍ ମାନେ ଏଇ ପ୍ରକାର ଆକର୍ଷଣ, ଆଉ ଗୋଟେ ନୂଆ ଜିନିଷ ଦେଲେ ଏ ବର୍ଷ, ସେଇ ସରକାରୀ ସ୍କୁଲମାନଙ୍କରୁ କୋଟା ଫିକ୍ସ ହେଲା, ଡାକ୍ତରୀ, ଇଞ୍ଜିନିୟରିଂ, ସେଥିରୁ କୋଟା ଫିକ୍ସ ହେଲା, ସେଥିରୁ କିଛି ପିଲା ନିଶ୍ଚୟ ଡାକ୍ତରୀ ପାଇବେ ଏବଂ ଇଞ୍ଜିନିୟରିଂ ପାଇବେ। ଆଚ୍ଛା ଅପା ଭାଇମାନେ, ମୋର ଗୋଟେ ପ୍ରଶ୍ନ, ଯେତେ ସରକାରୀ ଅଫିସର ସବୁ ଅଛନ୍ତି ଉପରୁ ତଳ ପର୍ଯ୍ୟନ୍ତ, ଏ ଅଫିସରଙ୍କ ପିଲାମାନେ ସରକାରୀ ସ୍କୁଲରେ ପଢ଼ୁନାହାନ୍ତି, ସେମାନେ କାହିଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି? ସରକାର ଯଦି ଏତେ ବିକଳ ନିଜ ସ୍କୁଲକୁ ଗୋଟେ ହାୟର ଷ୍ଟାଟସ୍ ଦେବା ପାଇଁ, ଏତେ କଥା ନ କରି ଖାଲି ନିୟମ କରିଦିଅନ୍ତି। ଉତ୍ତରପ୍ରଦେଶ ନା ଗୋଟେ କେଉଁଠି ନିୟମ ହେଇଛି ଯେ କୌଣସି ସରକାରୀ ଚାକିରିଆ ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲ ଛଡ଼ା ଅନ୍ୟ ସ୍କୁଲରେ ପଢ଼େଇ ପାରିବ ନାହିଁ। ନ୍ୟାଚୁରାଲି ସରକାରୀ ସ୍କୁଲରେ ପଢ଼େଇଲେ ସରକାରୀ ଚାକିରିଆ ଯେ ତାଙ୍କର ତ ବେଶ ଭଲ ଦରମା ପାଆନ୍ତି, ତାଙ୍କୁ ଫ୍ରି ବହି ଦରକାର ନାହିଁ, ଫ୍ରି ଖାତା ଦରକାର ନାହିଁ, ଫ୍ରି ଡ୍ରେସ୍ ଦରକାର ନାହିଁ, ଫ୍ରି ସାଇକେଲ ଦରକାର ନାହିଁ, ଟଙ୍କା ଦରକାର ନାହିଁ, ସବୁ ତ ତାଙ୍କ ପାଖରେ ସରକାରଙ୍କ ତରଫରୁ ସେ ପାଉଛନ୍ତି। ଇଭିନ୍ ଏଜୁକେସନ୍ ଆଲାଉନ୍ସ ପାଉଛନ୍ତି, ଆଉ କ'ଣ କ'ଣ ଆଲାଉନ୍ସ ପାଉଛନ୍ତି ସମସ୍ତେ। ସେମାନଙ୍କୁ ଯଦି ସରକାର କମ୍ପଲସରି କରିଦିଅନ୍ତେ, ସରକାରଙ୍କ ଏତେ ଖର୍ଚ୍ଚ ସ୍କୁଲମାନଙ୍କରେ କରିବା ଦରକାର ପଡ଼ନ୍ତାନି। ଇଭେନ୍ ସେଇମାନଙ୍କଠୁ ମଧ୍ୟ ସଂଗ୍ରହ କରି ସ୍କୁଲ ଅଥରିଟି ମାନେ ସ୍କୁଲ ଘରକୁ ରଙ୍ଗ କରିଦିଅନ୍ତି, ଏ କରିଦିଅନ୍ତି, ସବୁ କରିଦିଅନ୍ତି। କିନ୍ତୁ ସେଇ କଥା କରାଯାଉନି। ଏଥିରେ ଗୋଟେ ବହୁତ ପ୍ରଚ୍ଛନ୍ନ ଭାବରେ ଗୋଟେ କଥା ରହୁଛି, ଯେଉଁମାନେ ବି ଶିକ୍ଷାରେ କାମ କରୁଛନ୍ତି ସରକାରୀ ସ୍ତରରେ, ସେମାନଙ୍କର ଏଇ ସରକାରୀ ଶିକ୍ଷା ପ୍ରତି ବିଶ୍ୱାସ ନାହିଁ। ସେଇଥିପାଇଁ ତାଙ୍କ ପିଲାମାନଙ୍କୁ ସେ ସରକାରୀ ଶିକ୍ଷା କେନ୍ଦ୍ରରେ ପଢ଼ଉନାହାନ୍ତି। ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ, ବଡ଼ ବଡ଼ ହାଇଫାଇ, ବଡ଼ ବଡ଼ ହାଇଫାଇ ଇଂଲିଶ ମିଡ଼ିୟମ୍ ସ୍କୁଲରେ ତାଙ୍କ ପିଲାମାନେ ସବୁ ପଢ଼ିବେ। ତାର ଅର୍ଥ ହେଉଛି ସେମାନେ ଜାଣନ୍ତି ଆମେ ଯାହା କଲେ ମଧ୍ୟ, ଏସବୁ ବାହାରର ପରିବର୍ତ୍ତନ କଲେ ମଧ୍ୟ ଭିତରର ପରିବର୍ତ୍ତନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଅସଲ ଶିକ୍ଷା ହେଇପାରିବନି। ନ୍ୟାଚୁରାଲି ଯେଉଁ ପ୍ୟାରେଣ୍ଟସ୍ ମାନେ ସେଥିରେ ଆକର୍ଷିତ ହେଉଛନ୍ତି, ପଳେଇ ଯାଉଛନ୍ତି। ଆମର ସେଥିରେ ବ୍ୟସ୍ତ ହେବାର ନାହିଁ। କାହିଁକି ବ୍ୟସ୍ତ ହେବାର ନାହିଁ ନା, ଯେଉଁ ପିଲାମାନେ ସେଇ ଉଦ୍ଦେଶ୍ୟରେ ପାଠ ପଢ଼ୁଛନ୍ତି ସେ ପିଲାମାନେ ଆମ ସ୍କୁଲର କିଛି କାମରେ ଆସିବେନି, ବା ଯେଉଁ ପ୍ୟାରେଣ୍ଟସ୍ ମାନେ ସେଇ ଉଦ୍ଦେଶ୍ୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମର କୌଣସି କାମରେ ଆସିବେନି। ଏସବୁ ସତ୍ତ୍ୱେ, ଏସବୁ ଆକର୍ଷଣ ସତ୍ତ୍ୱେ ତଥାପି ବେଶ ଇଣ୍ଟିଗ୍ରାଲ ସ୍କୁଲମାନଙ୍କରେ ତ ପିଲା ଅଛନ୍ତି, ସେ କେମିତି ରହିଲେ? ସେମାନେ କାହିଁ ଗଲେନି? ସେମାନେ କ'ଣ ପାଇଁ ଗଲେନି? ତାଙ୍କୁ କେମିତି ସରକାରୀ ସ୍କୁଲ ଦେଖାଗଲାନି, ସେଠି ଯାଇ ପଢ଼ିବାକୁ କାହିଁ ଇଚ୍ଛା କଲେନି?
ଅସଲ ଶିକ୍ଷା ଏସବୁ ନୁହଁ। ଅସଲ ଶିକ୍ଷା ହେଉଛି ପିଲା ଭିତରେ ପ୍ରବେଶ କରି ତାର ଅସଲ ସାମର୍ଥ୍ୟକୁ ଆବିଷ୍କାର କରିବା। ଏ କ୍ଷେତ୍ରରେ ଯେତେ ପ୍ରକାର ନୂଆ ନୂଆ ଯୋଜନା ପ୍ରକାଶ ପାଉଛି, ସେସବୁ ସେମିତି ଚର୍ବିତ ଚର୍ବଣ, ନିରର୍ଥକ, ମୂଲ୍ୟହୀନ। ଯାହା ମୁଁ ଉଦାହରଣ ଦେଲି। ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରତି ଓଡ଼ିଶାରେ ଯେଉଁ ଆଗ୍ରହ ଦେଖାଯାଉଛି, ତାହାର ମୂଳତଃ ଦୁଇଟି କାରଣ ଅଛି। ଦୁଇଟି କାରଣ ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଆଗ୍ରହ। ପ୍ରଥମତଃ ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀଅରବିନ୍ଦଙ୍କ ଗଭୀର ଆଧ୍ୟାତ୍ମ ଦର୍ଶନ ଓ ପୂର୍ଣ୍ଣାଙ୍ଗ ଜୀବନ ଦୃଷ୍ଟି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ଭାରତୀୟ ପ୍ରାଣର ଗଭୀର ତନ୍ତ୍ରୀଗୁଡ଼ିକୁ ସ୍ପର୍ଶ କରୁଛି। ଶ୍ରୀଅରବିନ୍ଦ ହେଉଛନ୍ତି ଭାରତର ପୁରା ମାନେ ସମଗ୍ର ଭାରତବର୍ଷର ମୂଳକୁ ଯାଇଛନ୍ତି। ଭାରତକୁ ସେ ଏତେ ଭଲ ପାଆନ୍ତି, ଭାରତ କହିଛନ୍ତି, ଭାରତ ଭୂଖଣ୍ଡ ଗୋଟେ ମାଟି ଗୋଡ଼ି ନୁହଁ, ସେଥିରେ ଆତ୍ମା। ଭାରତକୁ ମା ବୋଲି କହୁଛନ୍ତି। ଏବଂ ଯେହେତୁ ତାଙ୍କ ଆଦର୍ଶରେ ପୂର୍ଣ୍ଣାଙ୍ଗ ଶିକ୍ଷା ଆଦର୍ଶ କାର୍ଯ୍ୟ କରିବ, ତେଣୁ ଯେଉଁମାନେ ସେଥିରେ ଆକର୍ଷିତ ହେଉଛନ୍ତି, ଭାରତ ମାତାକୁ ଯେଉଁମାନେ ଭଲ ପାଆନ୍ତି, ଭାରତକୁ ଭଲ ପାଆନ୍ତି, ସେମାନେ ନ୍ୟାଚୁରାଲି ଶିକ୍ଷାକୁ ଭଲ ପାଇବେ। ଏହା ଭାରତୀୟ ପ୍ରାଣର ଗଭୀର ତନ୍ତ୍ରୀଗୁଡ଼ିକୁ ସ୍ପର୍ଶ କରୁଛି। ଭାରତୀୟ ପ୍ରାଣ ମଣିଷମାନଙ୍କର, ଯେଉଁ ଭାରତୀୟମାନଙ୍କର ସମସ୍ତଙ୍କୁ ସ୍ପର୍ଶ କରୁଛି। ଭାରତୀୟତା ଓ ଭାରତୀୟ ସଂସ୍କୃତିର ମୂଳ ସତ୍ୟ ହେଲା ଏକ ଆଧ୍ୟାତ୍ମ ଆଲୋକ। ଭାରତୀୟତା ଓ ଭାରତୀୟ ସଂସ୍କୃତିର ମୂଳ ସତ୍ୟ ହେଲା ଏକ ଆଧ୍ୟାତ୍ମ ଆଲୋକ। ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଏହା ଭାରତୀୟ ଜନମାନସକୁ ଆକର୍ଷଣ କରିବା, ଏଥିରେ ସନ୍ଦେହ ନାହିଁ। ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଜାଣୁ ବା ନ ଜାଣୁ, କିନ୍ତୁ ସେ ଯେଉଁ ଆଧ୍ୟାତ୍ମିକ ଆଲୋକ, ସେ ଭାରତୀୟମାନଙ୍କୁ ଆକର୍ଷିତ କରିବ ହିଁ କରିବ, ଆକର୍ଷିତ କରିବ ହିଁ କରିବ, ଏଥିରେ কোনো ସନ୍ଦେହ ନାହିଁ। ସବୁ ଭାରତୀୟମାନେ ଭଗବତ ବିଶ୍ୱାସୀ। ଏକଦମ ପୁରାତନ ସଂସ୍କୃତି ଭାରତୀୟ, ସେଥିରେ ଏଇଟା ଅଛି। ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଏ ଭାରତୀୟ ଜନମାନସକୁ ଆକର୍ଷଣ କରିବ, ଏଥିରେ ସନ୍ଦେହ ନାହିଁ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏହି ସତ୍ୟଟି ପୂର୍ଣ୍ଣ ପରିମାଣରେ ରୂପ ପାଇବାରୁ ବ୍ୟକ୍ତି ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏଇ ଭାରତୀୟତା ନେଚରଟା ଯେଉଁଟା, ଭାରତୀୟତା ଯେଉଁ ପ୍ରକୃତିଟା, ସେଇଟା ପୁରା ପ୍ରକାଶିତ ହେଉଛି। ସେଠି ଯେହେତୁ ପ୍ରକାଶିତ ହେଉଛି, ଲୋକମାନଙ୍କୁ ଆଦର କରୁଛନ୍ତି, ଲୋକମାନଙ୍କୁ ଭଲ ପାଉଛନ୍ତି। ଏଇଟା ଗୋଟେ ଏତେ ସ୍ୱାଭାବିକ କଥା ଯେ କହିହେବନି। ଆମେ ଉଦାହରଣ ଦେଉ ସବୁବେଳେ। ରାସ୍ତାରେ ଯାଉଛୁ ଆମେ, ରାସ୍ତାରେ ଯେଉଁ ହଠାତ୍ ଗୋଟେ ଗାଡ଼ି ପାସ୍ କଲା, ସେ ଗାଡ଼ିରେ ମାଆଙ୍କ ସିମ୍ବଲ ଲାଗିଛି। ଆମେ କ'ଣ କରୁଛୁ? ଏ ମୁଡ଼ିକି ଯାଉଛି, କାହା ଗାଡ଼ି ଗଲା ରେ? ଇଏ ମାଆଙ୍କ ଗାଡ଼ି ଯାଉଛି ରେ, ମାଆଙ୍କ ଗାଡ଼ି। ବସ୍ରେ ଯାଉଛୁ, ପାଖରେ ଜଣେ ବସିଛନ୍ତି, ହଠାତ୍ ଦେଖିଲେ ତାଙ୍କ ଆଙ୍ଗୁଠିରେ ମାଆଙ୍କ ସିମ୍ବଲ ବାଲା ମୁଦି ଅଛି। ହଠାତ୍ ନଜର ପଡ଼ିଗଲା, ଆପଣ ପଣ୍ଡିଚେରୀ ଯାଆନ୍ତି ବୋଧେ, ଆପଣଙ୍କ ମାଆଙ୍କ ଭକ୍ତ, ଆପଣଙ୍କ ମାଆଙ୍କ ସିମ୍ବଲଟିଏ ତ ପିନ୍ଧିଛନ୍ତି, ଏତେ ଆଲୋଚନା କାହିଁ? ସାଙ୍ଗେ ସାଙ୍ଗେ ଲାଗିଲା ଆମ ଘର ଲୋକ ଇଏ, ସାଙ୍ଗେ ସାଙ୍ଗେ ଲାଗିବ ଇଏ ଆମ ଘର ଲୋକ, ଆମ ପରିବାର ଲୋକ, ଏ ଗାଡ଼ିଟା ଆମ ଗାଡ଼ି। ମୋର ମନେ ଅଛି, ପିଲାଦିନେ ମୁଁ ମାର୍କେଟ ଯାଏ, ମାର୍କେଟ ଯାଇଥିବି ସଉଦା ଆଣିବା ପାଇଁ, ଲିଷ୍ଟ ନେଇ ଯାଇଥିବି। ଲିଷ୍ଟ ନେଇ ଦୋକାନରେ ପଶିବ, ହଠାତ୍ ଦେଖିବି ତାଙ୍କର ସେ ଯେଉଁ କ୍ୟାସ୍ ବାକ୍ସ ଉପରେ ମାଆଙ୍କ ଫଟୋ ଟଙ୍ଗା ହେଇଛି, ମା ଶ୍ରୀଙ୍କ ଫଟୋ ଟଙ୍ଗା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଫଟୋ ଦେଖିଦେବି, ପଚାରିବି, ଆପଣ ମାଆଙ୍କ ଫଟୋ ରଖିଛନ୍ତି, ଆପଣ ପଣ୍ଡିଚେରୀ ଭକ୍ତ ବୋଧେ, ଆଶ୍ରମ ଭକ୍ତ, ଆଶ୍ରମ ଯାଇଛନ୍ତି। କଥାବାର୍ତ୍ତା ଭିତରେ କାଗଜ ଖଣ୍ଡ ହଜେଇ ଦେବି, କ'ଣ ପାଇଁ ଆସିଥିଲି ମୋତେ ଲିଷ୍ଟ ମନେ ପଡ଼ୁନି। ଏମିତି କେତେଥର ବି ଗାଳି ଖାଇଛି। ପୁଣି ଥରେ ଆସିକି ମନେ ପକେଇକି ନେଇକି, ସେତେବେଳେ ଫୋନ୍ ନଥିଲା ନା, ପଚାରି ଦିଅ କ'ଣ ଦରକାର। ସେ ତ ଭିତରେ ଆକର୍ଷିତ ହେଇଯିବ। ଖାଲି ମା କି ଶ୍ରୀ ଅରବିନ୍ଦ ନାଁଟା ଖାଲି ଶ୍ରୀ ଅରବିନ୍ଦ ଶୁଣିଦେଲେ ଗୋଟେ, କାରଣ ସେଇଟା ଗୋଟେ ସ୍ୱାଭାବିକ ଆକର୍ଷଣ ଅଛି। ଆସନ୍ତି ସବୁ ବିଭିନ୍ନ ଜାଗାରୁ, କେଉଁ ସ୍କୁଲରେ ପଢ଼ୁଛ? ନା XY ଯେଉଁଟା ସ୍କୁଲ କହିବେ, ପାଖରେ ଶ୍ରୀ ଅରବିନ୍ଦ ସ୍କୁଲ ନାହିଁ? ନା ଅଛି ଯେ ବାପା କହିଲେ ଏଠି ପଢ଼ିବାକୁ। ତା ମନଟା ଟିକେ ଉଣା ହେଇଯିବ, ଟିକେ ମନଟା ଉଣା ହେଇଯିବ। ଶ୍ରୀ ଅରବିନ୍ଦ ସ୍କୁଲ ଥାଉ ଥାଉ ଅନ୍ୟ ସ୍କୁଲରେ କାହିଁ ପଢ଼ିଲ, ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ିଲନି, ଏତିକି ଟିକେ ଉଣା ହେଇଯିବ। ମାନେ ଉଚିତ ନୁହଁ, ମୁଁ ଜାଣିଛି ଏଇଟା ଉଚିତ ନୁହଁ, ଶ୍ରୀ ଅରବିନ୍ଦ ସ୍କୁଲ ହଉ ଯେଉଁ ସ୍କୁଲ ହଉ ପଢ଼ୁଛନ୍ତି ତ, କିନ୍ତୁ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ୁଛନ୍ତି ଜାଣିବ, ଏ ଆମ ଘର ଲୋକରେ, ଆମ ଘର ପିଲାଟାରେ। ଏଇଟା ଆମେ ମାନେ ସ୍ୱୀକାର କରୁ ବା ନ କରୁ, ସେ ଯେଉଁ ଆକର୍ଷଣ ଭିତରେ ଅଛି, ସେ ଆକର୍ଷଣ ତ ଆକର୍ଷିତ ହେଇଯିବ। ଆମେ ଭାବିବାର କ'ଣ ଅଛି, ନିଶ୍ଚୟ ହେଇଯିବ। ଆମ ବାପା ପିଲାଦିନେ ପଣ୍ଡିଚେରୀ ଯାଇଥିଲେ। ତମେ ଯାଇନା? ନା ନାଇଁ, ଯାଇପାରୁନି। ଯିବ ନା? ବାପା ଯାଇଥିଲେ, ଯିବ ନା? ନିଶ୍ଚୟ। ନା, ହଁ ଆଜ୍ଞା, ଯିବି ଯିବି। ବାପା ଯାଇଥିଲେ କି ଆମ ଜେଜେବାପା ଆପଣ ମାତୃଭବନ ଆସୁଥିଲେ, ଆମେ ଜାଣିଛୁ ଯେ ଆମ ଜେଜେବାପା ଯେତେବେଳେ ପାଠଚକ୍ର କରୁଥିଲେ ଆସିଥିଲେ, ସେବେଠୁ ମାନେ ଗୋଟେ ପୁରୁଣା ଚେର ଅଛି କେଉଁଠି ଲାଗିଯାଇଛି। ଏବେ ସେଥିରେ ପତ୍ର ବାହାରିଲା, ଏବେ ସେ ଗଛରେ ପତ୍ର ବାହାରିଲା। ଏଇଠି ଜେଜେବାପା ଯାଉଥିଲେ, ତମମାନେ ସବୁ ମାନେ ତାପରେ ତ ପାଠଚକ୍ର ହେଉନି। ଜେଜେବାପା ଚାଲିଗଲେ, ତାଙ୍କ କାଳ ହେଇଗଲା। ତାପରେ ପାଠଚକ୍ର ନାଇଁ କରୋନା, ପାଠଚକ୍ର କରିବ ନା? ଆଜ୍ଞା କରିବା। ସେ ପତ୍ର ବାହାରିଲା ଏବେ, ସେ ପୁରୁଣା ଚେର ଭିତରେ ପଶିକି ରହିଛି, ପତ୍ର ବାହାରିଲା। ଦ୍ୱିତୀୟତଃ, ପ୍ରଥମ କଥା ଗଲା ଏଇ ହେଉଛି କାରଣ। ଦ୍ୱିତୀୟତଃ ଏଇ ଶିକ୍ଷା ଭବିଷ୍ୟମୁଖୀ। ଏଇ ଯେଉଁ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଏ ଶିକ୍ଷା ହେଉଛି ଭବିଷ୍ୟମୁଖୀ। ଭବିଷ୍ୟତ ପାଇଁ ଏ ହେଉଛି ଉଦ୍ଦିଷ୍ଟ। ଆଗାମୀ କାଳରେ ମନୁଷ୍ୟ ଜୀବନରେ ଓ କର୍ମରେ ଯେଉଁ ମହାନ ସତ୍ୟ ପ୍ରକାଶିତ ହେବ, ପୂର୍ଣ୍ଣାଙ୍ଗ ଶିକ୍ଷାରେ ସେଇ ସତ୍ୟ ନିହିତ ଅଛି। ଆଗାମୀ କାଳରେ ମନୁଷ୍ୟ ଜୀବନରେ ଓ କର୍ମରେ ଯେଉଁ ମହାନ ସତ୍ୟ ପ୍ରକାଶିତ ହେବ, ପୂର୍ଣ୍ଣାଙ୍ଗ ଶିକ୍ଷାରେ ସେଇ ସତ୍ୟ ନିହିତ ଅଛି। ଆଗାମୀ କାଳରେ ଯେଉଁ ସତ୍ୟ ପ୍ରକାଶିତ ହେବ, ଆମେ ଜାଣିନୁ କେଉଁ ସତ୍ୟ ପ୍ରକାଶିତ ହେବ, କିନ୍ତୁ ମା ଶ୍ରୀଅରବିନ୍ଦ କହିଛନ୍ତି ଅତିମାନସ ତତ୍ତ୍ୱ, ଅତିମାନ ସତ୍ୟ ସେତେବେଳେ ପ୍ରକାଶିତ ହେଇସାରିଛି ଏବଂ ଅତିମାନ ସତ୍ୟ ପୃଥିବୀରେ କ୍ରିୟା କରୁଛି। ପୂର୍ଣ୍ଣାଙ୍ଗ ଶିକ୍ଷା ତାରି ଉପରେ ବେଶ କରିକି ହେଇଛି। ମନୁଷ୍ୟ ଜୀବନର କର୍ମରେ ଯେଉଁ ମହାନ ସତ୍ୟ ପ୍ରକାଶିତ ହେବ, ପୂର୍ଣ୍ଣାଙ୍ଗ ଶିକ୍ଷା ସେଇ ସତ୍ୟ ନିହିତ ଅଛି ପୂର୍ଣ୍ଣାଙ୍ଗ ଶିକ୍ଷାରେ। ଏହି ଶିକ୍ଷାରେ ଏକ ନିଜସ୍ୱ ସାମର୍ଥ୍ୟ, ଶକ୍ତି ଓ ବଳ ରହିଛି। ଏହି ଶିକ୍ଷାରେ ଏକ ନିଜସ୍ୱ ସାମର୍ଥ୍ୟ ଅଛି, ଶକ୍ତି ଅଛି, ବଳ ଅଛି। ଏହା ଜୀବନକୁ ଏପରି ଭାବରେ ଗଢ଼ି ତୋଳେ ଯଦ୍ୱାରା ଏହା ଆଗାମୀ କାଳର ଆହ୍ୱାନର ଜବାବ ଦେଇପାରିବ ଏବଂ ସମ୍ମୁଖୀନ ହୋଇପାରିବ। ଭାଇ ଭଉଣୀମାନେ, ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିଛନ୍ତି, ମୁଁ ସବୁବେଳେ ଅନୁରୋଧ କରିଛି, ୟାକୁ ଶୁଣନ୍ତୁ, ନିଜେ ଶୁଣନ୍ତୁ ଏବଂ ଯେଉଁମାନେ କରିଛନ୍ତି ତାଙ୍କୁ ବି କୁହନ୍ତୁ ଶୁଣିବା ପାଇଁ। ପ୍ରପତିଙ୍କ ଲେଖା ନିଜେ ପଢ଼ନ୍ତୁ, କ'ଣ ସେ କହିଲା ଭିତରେ। ଏ ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ଶକ୍ତି ଅଛି, ଗୋଟେ ବଳ ଅଛି ଏବଂ ତାର ଗୋଟେ ସାମର୍ଥ୍ୟ ଅଛି। ଆମେ କେତେ ମାନେ ବଳିଆନ, କେତେ ସାମର୍ଥ୍ୟବାନ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାରେ କାମ କରୁଛୁ, କାରଣ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅଛି ଶକ୍ତି, ସାମର୍ଥ୍ୟ, ବଳ ଇତ୍ୟାଦି ସବୁ ଅଛି। ଏହା ଜୀବନକୁ ଏପରି ଭାବରେ ଗଢ଼ି ତୋଳେ ଯଦ୍ୱାରା ଏହା ଆଗାମୀ କାଳର ଆହ୍ୱାନର ଜବାବ ଦେଇପାରିବ, ସମ୍ମୁଖୀନ ହୋଇପାରିବ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ସେ ସାମର୍ଥ୍ୟ। ଆଗାମୀ କାଳ ଯେଉଁ ଆହ୍ୱାନ ଆସୁଛି, ଯେଉଁ ଭବିଷ୍ୟତ ଏକଦମ ବହୁ ସମ୍ଭାବନାମୟ ନେଇକି ଆସୁଛି, ବିଭିନ୍ନ ପ୍ରକାରର ସମ୍ଭାବନା ନେଇକି ଭବିଷ୍ୟତ ଆସୁଛି, ସେ ଆହ୍ୱାନକୁ ପୂର୍ଣ୍ଣାଙ୍ଗ ଶିକ୍ଷା ହିଁ ସମ୍ମୁଖୀନ ହୋଇପାରିବ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ସେ ଉତ୍ତର, ସେ ଜବାବ ଅଛି। ଆମେମାନେ କାହିଁକି ଏତେ ଗୁରୁତ୍ୱ ଦେଉନାହୁଁ ଆଜି ଯାକେ? କାରଣ ଏଇ ଗଭୀରତାକୁ ଆମେ ଯାଉନୁ। ଏଇ ଯେଉଁ ଗଭୀରତାର ସହିତ ଏଇ ଆଲୋଚନା କରାହେଉଛି, ଆମେ ଏଇ ଗଭୀରତା ଭିତରୁ ପ୍ରବେଶ କରୁନୁ। ଆମେ କେଉଁଠି ପ୍ରବେଶ କରୁଛୁ? ଆମେ ପାଠଚକ୍ର କରୁଛୁ, ବୁଝୁଛୁ, ଶିକ୍ଷା ସମୟରେ ମା କ'ଣ କହନ୍ତି ଶୁଣୁଛୁ, ବୁଝୁଛୁ। କିନ୍ତୁ ଏ ଯେଉଁ ଏତେ ଗଭୀର ତତ୍ତ୍ୱ ପ୍ରପତି ଲେଖୁଛନ୍ତି, ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅସମ୍ଭବ ସାମର୍ଥ୍ୟ, ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅସମ୍ଭବ ସାମର୍ଥ୍ୟ ଅଛି ଏବଂ ସେଇ ସାମର୍ଥ୍ୟ ହିଁ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ପରିଚାଳିତ କରୁଛି। ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଯେଉଁ ମ୍ୟାନେଜିଂ କମିଟି ପରିଚାଳିତ କରୁନି, ସରକାର କରୁନାହାନ୍ତି। ଗୋଟେ ଅନ୍ତର୍ନିହିତ ସ୍ପିରିଚୁଆଲ କାପାସିଟି ତା ଭିତରେ, ଆଧ୍ୟାତ୍ମିକ ସାମର୍ଥ୍ୟ ଅଛି, ଶକ୍ତି ଅଛି, ବଳ ଅଛି, ସେ ତାକୁ ପରିଚାଳିତ କରୁଛି। ଯଥାର୍ଥରେ କହିବାକୁ ଗଲେ ଶିକ୍ଷା ହେଲା ଏକ ପ୍ରସ୍ତୁତି, ଯାହା ଜୀବନର ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଶିଶୁକୁ ପ୍ରସ୍ତୁତ କରେ। Education is a preparation to meet the challenges of the future. Education is a preparation. ଶିକ୍ଷା ହେଉଛି ଏକ ପ୍ରସ୍ତୁତି। କ'ଣ ପାଇଁ ନା to meet the challenges of the future. ଭବିଷ୍ୟତ ଯେତେ ଆହ୍ୱାନ ଆସୁଛି, ସବୁ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ଏଜୁକେସନ୍ ଆବଶ୍ୟକତା, ଏଇ ଇଣ୍ଟିଗ୍ରାଲ ଏଜୁକେସନ୍। ଯେଉଁ ଶିକ୍ଷା ଏଇ ଆହ୍ୱାନର ସମ୍ମୁଖୀନ ହୋଇପାରେ ନାହିଁ, ତା ନିଷ୍ଫଳ, ମୂଲ୍ୟହୀନ। ତେଣୁ ଯେଉଁ ଆହ୍ୱାନ ଆସୁଛି, ଚ୍ୟାଲେଞ୍ଜ ଆସୁଛି, ସେ ଚ୍ୟାଲେଞ୍ଜକୁ ଯେଉଁ ଶିକ୍ଷା ସମ୍ମୁଖୀନ ହୋଇପାରିବ ନାହିଁ, ସେ ମୂଲ୍ୟହୀନ ହେବ, ମୂଲ୍ୟହୀନ ଶିକ୍ଷା ହେଇଯିବ। ଖାଲି ଗୋଟେ ସେ ଆକବରଙ୍କ ରାଜ୍ୟ ଶାସନ ପ୍ରଣାଳୀ ବର୍ଣ୍ଣନା କର, ସେ କେଉଁ ଖ୍ରୀଷ୍ଟାବ୍ଦରେ ଇୟା ହେଇଥିଲା, କେଉଁ ଖ୍ରୀଷ୍ଟାବ୍ଦରେ ତାହା ହେଇଥିଲା, ଅକ୍ସିଜେନ୍ କେମିତି ତିଆରି ହୁଏ, ହାଇଡ୍ରୋଜେନ୍ କେମିତି ତିଆରି ହୁଏ, A plus B whole square, ଏଗୁଡ଼ିକୁ ନେଇ ଖାଲି ବଞ୍ଚିବ। ଶେଷକୁ ପାସ୍ କରି ଆସିସାରିଥିବ, ମୁଣ୍ଡରେ କିଛି ବି ନଥିବ। ସମ୍ମୁଖୀନ ହେବା ପାଇଁ ଯେଉଁ ଚ୍ୟାଲେଞ୍ଜ, ଫ୍ୟୁଚର ଚ୍ୟାଲେଞ୍ଜ, ତାକୁ ସମ୍ମୁଖୀନ ହେବା ପାଇଁ ଯାହା ଦରକାର, ମଗଜ ଦରକାର, ଯେଉଁ ସାହସ, ଯେଉଁ ବିଶ୍ୱାସ, ଯେଉଁ ଉତ୍ସାହ, ଯେଉଁ ପ୍ରେରଣା, ଯେଉଁ ଧୈର୍ଯ୍ୟ, ଯେଉଁ ଏସବୁ ସେଥିରେ ନଥିବ। ଶୁଖିଲା ସବୁ, ଶୁଷ୍କ। ତାକୁ ଏଠୁ ଗୋଟେଇକି ନେଇକି ଯିବା। ଏଠି ପୂର୍ଣ୍ଣାଙ୍ଗ ଶିକ୍ଷାରେ ଗଲାବେଳେ ସେଇ ସବୁ ଜିନିଷ ନେଇକି ଯିବ। ଯେଉଁ ଶିକ୍ଷା ଏହି ଆହ୍ୱାନର ସମ୍ମୁଖୀନ ହୋଇପାରେ, ତାହା ନିଷ୍ଫଳ, ମୂଲ୍ୟ, ତାହା ମନୁଷ୍ୟ ଜୀବନକୁ ଆଗେଇବାରେ ସାହାଯ୍ୟ କରେ ନାହିଁ। ଶିକ୍ଷା ତ ଜୀବନକୁ ନେଇକି ହେଉନାହିଁ। ଆଉ ବହୁତ ଆମେ ଉଦାହରଣ ଦେଉନି, ଯେଉଁ ଶିକ୍ଷା ପାଇକି ଆମେ ସ୍କୁଲରୁ ଆସୁଛୁ, ଆମ ଜୀବନର ଦୈନନ୍ଦିନ ଜୀବନରେ ସେ ଶିକ୍ଷାର କ'ଣ ମୂଲ୍ୟ ଅଛି? ମୁଁ ସବୁବେଳେ ଯେଉଁ ଅକ୍ଷାଂଶ ଦ୍ରାଘିମା ଭୂଗୋଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ଅକ୍ଷାଂଶ ଆଉ ଦ୍ରାଘିମା ଏଇ ଦୁଇଟି ବିଷୟ ଭୂଗୋଳରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାର ଟେକ୍ନିକାଲ ଏକ୍ସପ୍ଲାନେସନ୍ ଦେଇହେବ, ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ ଇତ୍ୟାଦି। ଯେଉଁ ହାଉସ୍ ୱାଇଫ୍ଟି ଘରେ ସ୍ତ୍ରୀ ଲୋକଟି ରୋଷେଇ କରୁଛି, ତା ଜୀବନ ଗଢ଼ିବାରେ ଏ ଅକ୍ଷାଂଶ ଦ୍ରାଘିମା କ'ଣ ସାହାଯ୍ୟ କରିବ? ମୁଁ ଜଣେ ଭୂଗୋଳ ଟିଚର ସାଙ୍ଗେ ଏମିତି ହଠାତ୍ ହାବୁଡ଼ରେ ପଡ଼ିଗଲି। ମୁଁ ଜାଣିନି ସେ ଭୂଗୋଳ ଟିଚର। ସେ ବସିଥିଲେ, ମୁଁ କେଉଁ କହିଚାଲିଲି, ସେ ସାଙ୍ଗେ ସାଙ୍ଗେ ମୋତେ ବୁଝେଇଲେ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ମୁଁ କହିଲି, ଆଜ୍ଞା ଆପଣ ଭଲ ହେଲା ମନେ ପକେଇଦେଲେ, ମୁଁ ଭୁଲି ଯାଇଥିଲି, ଡିଟେଲଟା ମନେ ପକେଇଦେଲେ, କିନ୍ତୁ ମୋ ଜୀବନରେ କ'ଣ ମୋତେ ଦେଉଛି? ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଅକ୍ଷାଂଶ ଦ୍ରାଘିମା ସମ୍ପର୍କରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଏଇଟା ଦରକାର, ତାଙ୍କ ଜୀବନ ସାଙ୍ଗରେ ତା ତାଳ ଦେଉଛି। କିନ୍ତୁ ସାଧାରଣ ହାଉସ୍ ୱାଇଫ୍ ଜଣେ, ସେ MA pass କରୁ, BEd pass କରୁ, MPhil କରୁ, ଡିଲିଟ୍ କରୁ, ଯାହା କରୁ, ଯେଉଁ ଯେଉଁ ପାଠ ସବୁ ପଢ଼ିଛି ସେଗୁଡ଼ା ସବୁ ଜୀବନ ଅଭିମୁଖୀ କି ଜୀବନରେ ସାହାଯ୍ୟ କରିବା ପାଇଁ ପାଠ କି ସବୁ? ଆମେ ତ ଅଟୋମେଟିକାଲି, ମୁଁ ଉଦାହରଣ ଆପଣମାନେ ପାଇଥିବେ ବହୁତ ଥର ସେ କଥା। ଗୋଟେ ଆମେ ଏଇ ପାଖରେ ଛତ୍ର ବଜାର ଅଛି, ପରିବା ଦୋକାନ। ଆପଣ ଦୋକାନକୁ ଯିବେ, ସେ ଦୋକାନକୁ ମାଗିବେ କିଲେ ଆଳୁ ଦିଅ, ଅଧ କିଲୋ ପିଆଜ ଦିଅ, ଅଧ କିଲୋ ପୋଟଳ ଦିଅ, 250 ଅଦା ଦିଅ କି 250 କାଙ୍କଡ଼ ଦିଅ, 100 200 ପିଆଜ ଦିଅ, 50 ଗ୍ରାମ ଅଦା ଦିଅ, ଏମିତି ସବୁ ମାଗିବେ। 8-10ଟା ଆଇଟମ୍ ମାଗିବେ। ମାଗି ସାରିକି ତାକୁ 500 ଟଙ୍କିଆ ନୋଟ୍ ଦେଇଦେବେ। ସେ ମିନିଟିକ ଭିତରେ ଆପଣ ରିଜର୍ଭ ହେଇଦେବ କେତେ ହେଲା। କାଗଜପତ୍ର ବି ଦରକାର ପଡ଼ିବନି। କିନ୍ତୁ ଯଦି ଆପଣ ସେଇ ଜିନିଷଟି ନିଜେ କରିବେ, କ'ଣ କରିବେ? ଆଳୁ କିଲୋର ଦାମ 40 ଟଙ୍କା ଲେଖା ସମାନ 40। ପୋଟଳ 1 କିଲୋ ଦାମ 50 ଟଙ୍କା, ତେଣୁ ଅଧ କିଲୋ ହେଲା 25 ଟଙ୍କା। ତତେ ଲେଖା ହେଲା ହୃତ 2, 50 ହୃତ 2 ସମାନ 25 ଟଙ୍କା। ତାପରେ ଲେଖା ହେଲା ଏମିତି ଏମିତି ସବା ଶେଷକୁ ମିଶାଇଲା ବେଳକୁ ଭୁଲ ହେଇଥିବ, କେଉଁଠି ଟୋଟାଲି ଭୁଲ କରିଥିବେ କି ହରିଲା ବେଳେ ଭୁଲ କରିଥିବେ, ସବା ଶେଷରେ ଭୁଲ ହେଇଥିବ। ସେ ଲୋକ କେମିତି ଠିକ୍ କଲା? ସେ ତ ସ୍କୁଲ ପଢ଼ିନି, ପାଠ ଯାଇନି। କାରଣ କେତେ ଗୁଡ଼ାଏ ନଲେଜ ସ୍ପଣ୍ଟାନିୟସଲି ଡେଭଲପ୍ କରିଯିବ। ଏ ବଢ଼ିଆ ସାଙ୍ଗେ ସାଙ୍ଗେ କେତେ ନଲେଜ ସ୍ପଣ୍ଟାନିୟସଲି ଡେଭଲପ୍ କରିଛି। ଏ ଛୁଆ ଗୁଡ଼ା ଯେଉଁ ହିନ୍ଦୀ କହୁଛନ୍ତି, ଛୁଆ ଗୁଡ଼ା ହିନ୍ଦୀ, ଗୋଟେ ଛୁଆଟେ ଆସେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼େ ଆମ ସ୍କୁଲରେ, ମାତୃ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼େ, ସନ୍ଧ୍ୟାବେଳେ ଆସେ। ମୁଁ ତାକୁ କହିଲି କ'ଣ ଖବର ଆଜି? ସବ୍ ଆଚ୍ଛା ହେ। ମୁଁ କ'ଣ ସବୁ ଆଚ୍ଛା ହେ? ଓଡ଼ିଆରେ କହୁନୁ। ମୁଝେ ହିନ୍ଦୀ ଆଚ୍ଛା ଲଗତା ହେ। ତାକୁ କେହି ହିନ୍ଦୀ ପଢ଼ାଏନି ସ୍କୁଲରେ, ତ ହିନ୍ଦୀ ପଢ଼ା ହୁଏନି, ସେ ତ ଆମର ସବଜେକ୍ଟ ନାହିଁ ତଳ କ୍ଲାସ୍। ସେ କେମିତି ଶିଖିଲା? କାରଣ ସ୍ପଣ୍ଟାନିୟସଲି ଗ୍ରୋ କରିଯିବ ନଲେଜ। ଟିଭିରୁ ଶିଖୁ, କାହାକୁ ଶିଖୁ, କେଉଁଠି ଶିଖୁ, ସେ ଶିଖିଗଲାଣି। ତେଣୁ ଯେଉଁଗୁଡ଼ା ସ୍ପଣ୍ଟାନିୟସଲି ଆମେ ଶିଖି ଯାଇପାରୁଛୁ, ସ୍କୁଲରେ ସବଜେକ୍ଟ ଭିତରେ ତାକୁ ପୁରେଇକି ଏତେ କଷ୍ଟ କରି କି ପାଠ କି ପରୀକ୍ଷା, ଓହୋ। ଅଫକୋର୍ସ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆହୁରି ତାକୁ ଲାଘବ କରିଦେଇ ଫର୍ମେଟିଭ୍ ସମେଟିଭ୍ କେତେ କ'ଣ କରାଗଲା। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଆରମ୍ଭ କଲେଣି। It's all ଶ୍ରୀ ଅରବିନ୍ଦଙ୍କର ଯାହା ଯାହା ସ୍ୱପ୍ନ ଥିଲା ପାଠକୁ କେଉଁ ଧାରାରେ କଲେ, କିନ୍ତୁ ଏଇଟା ଆଟିଚ୍ୟୁଡ଼୍ ଠିକ୍ ଦେଇ କରିବା କଥା, କାଗଜ କଲମରେ ନୁହଁ। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ମାନେ ବରାବର ନିରବଚ୍ଛିନ୍ନ ଭାବରେ ନିୟମିତ ଏବଂ ବ୍ୟାପକ। ଅର୍ଥାତ୍ ଜଣେ ଯଦି ସବୁବେଳେ ସତ୍ ଆଚରଣ କରୁଛି ସେଠି ବି ମାର୍କ ପାଇବ, ବନ୍ଧୁମାନଙ୍କ ସାଙ୍ଗେ ଭଲ ରିଲେସନ୍ ଅଛି ସେଥିପାଇଁ ବି ମାର୍କ ପାଇବ, ଅନ୍ୟାନ୍ୟ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବ, ସେଥିପାଇଁ ମାର୍କ ପାଇବ। ଅଙ୍କ କରି ନ ପାରିଲେ ମାର୍କ ନ ପାଉ, ଏଇସବୁ ମାର୍କ ପାଇଲାନି ବଳେ ପାସ୍ କରିବନି। ଅଙ୍କ ହେଉନି ବୋଲି କାହିଁ ଫେଲ୍ ହେବ? ଏଗୁଡ଼ା ଯଦି ଆଉ ସବୁ ଏକାଠି ବସିକି ଆଲୋଚନା କର, 5 ଜଣ ଏକାଠି କରିଦିଆଯିବ, 5 ଜଣ ବସି ଆଲୋଚନା କର, ଗୋଟେ ବିଷୟ ଦିଆଯିବ, ସେମାନେ କେମିତି ଆଲୋଚନା କରୁଛନ୍ତି ତାଙ୍କ ଭିତରେ ଦେଖିକି ତାଙ୍କୁ ମାର୍କ ଦିଆହେବ। ଏମିତି ଅନେକ ପ୍ରକାରର ଡେଭଲପ୍ ଧୀରେ ଧୀରେ କଲେଣି। କିନ୍ତୁ ଏଗେନ୍ ମୁଁ କହିବି, ତାକୁ ଯିଏ କରେଇବେ ତାଙ୍କର ମନୋଭାବ ଠିକ୍ ଥିବା ଦରକାର। କୌଣସି କାମଚଳା କରିକି ନେଇ ଆସ, ତାଙ୍କଠୁ ମାର୍କ ଦେଇଦିଅ, ଛାଡ଼, ସେମିତି କଲେ ହେବନି। ସେମିତି କଲେ ଆମେ କରିଚାଲିଥିବୁ କରିଚାଲିଥିବୁ, ଯେମିତି ପୁଣି ବୁଲିକି ସମାଜ ସେଇ ପୁରୁଣା ମଇଳାରେ ଓଲ୍ଡ ୱାଇନ୍ ନ୍ୟୁ ବଟିଲ୍ ଯେଉଁ କୁହାଯାଏ। ଅବଶ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷା ଥିବା ଏହି ପରମ ସତ୍ୟର ପ୍ରଭାବ ଅଜ୍ଞାତ ଭାବେ ଶିଶୁ, ଶିକ୍ଷକ, ଅଭିଭାବକଙ୍କୁ ପ୍ରଭାବିତ କରେ, ପ୍ରଭାବିତ କରିବ ଅଜ୍ଞାତ ଭାବରେ, କାରଣ ସେ ଡିକ୍ଲାର ହେଇନି। ପ୍ରତ୍ୟେକ ହୃଦୟ ପ୍ରାଣରେ କ୍ରମଶଃ ଏକ ସଚେତନତା ବୃଦ୍ଧି ଲାଭ କରେ। କାହିଁକି କରାହେଉଛି, କାହିଁକି କରାହେଉଛି? ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କାର୍ଯ୍ୟ କରି ଏ ସମ୍ପର୍କରେ ସଚେତନ ହେବା ଯାହା, ସଚେତନ ହେଲେ ତ ଭଲ, ଯଦି ସଚେତନ ନ ହେଇଥିବ ତାହେଲେ ଯୁଦ୍ଧ କ୍ଷେତ୍ରରେ ବିନା ଗୁଳିରେ ବନ୍ଧୁକ ଧରିବା ସେଇଆ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପ୍ରବେଶ କରିଛ, କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏଇ ତତ୍ତ୍ୱ ଗୁଡ଼ା ବୁଝିନା, ଯାହା ଯୁଦ୍ଧ କ୍ଷେତ୍ରରେ ଯାଇଛ ଯୁଦ୍ଧ କରିବାକୁ ଶତ୍ରୁ ସାଙ୍ଗରେ, ବନ୍ଧୁକ ନେଇଛ, ଗୁଳି ବ୍ୟାଗଟା ଛାଡ଼ି ଦିଆଯାଇଛ, ଗୁଳିଟା କେଉଁଠି ରହିଲା ମନେ ନାହିଁ, ପଳେଇ ଆଇଲି। ଆଉ ବନ୍ଧୁକ ଦେଖିକି ଖାଲି ଠିଆ ହଉ, ଚାଲିଟା ଚାଲିଟା। ମୋ ପିଲାଦିନ ଗୋଟେ ଜୋକ୍ ମନେ ଅଛି, ଜୋକ୍ ନୁହଁ, ବାସ୍ତବ ଘଟଣା। ଜଣେ ଶିକାରୀ ଥିଲେ ଆମ ଗାଁରେ, ପଟିଆ ଆମ ଗାଁ, ସେ ପୁରା ଜଙ୍ଗଲ ଥିଲା ପଟିଆ। ବର୍ତ୍ତମାନ ଯେଉଁ ପଟିଆ ଦେଖୁଛ ଚିହ୍ନି ପାରିବନି, କଳ୍ପନା ବି କରିପାରିବନି। ପୁରା ଜଙ୍ଗଲ ଏରିଆ ଥିଲା। ବାଘ ପଳେଇ ଆସୁଥିଲା, ବାଘ ପଳେଇ ଆସୁଥିଲା ଦାଣ୍ଡକୁ। ସେଇ ସମୟରେ ଜଣେ ଶିକାରୀ ଥିଲେ, ମାନେ ଖୁବ୍ ଭଲ ଶିକାରୀ ନହେଲେ ମଧ୍ୟ ସେ ଟିଚର ଜଣେ ଥିଲେ, ତାଙ୍କ ଗାଁରେ ସମସ୍ତେ ମାଷ୍ଟରେ ଡାକନ୍ତି। ସେ କ'ଣ କରିଛନ୍ତି ନା, ଏମିତି ତାଙ୍କ ଘର ପଛପଟେ ହେଉଛି ଗାଡ଼ିଆଟା, ମାନେ ପୋଖରୀଟେ। ସେ ପୋଖରୀରେ ନାଳ ପାଣି ଆସି ପଡ଼େ, ପଡ଼େ ଯେ କୁଳୁ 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 ଶବ୍ଦ ହୁଏ। ସେଇଠିକି ପାଣି ପିଇବା ପାଇଁ ହରିଣ ଆସନ୍ତି, ଠିକ୍ ଘର ପଛପଟେ। ତେଣୁ ସେ ବନ୍ଧୁକ, ଆଉ ସେତେବେଳେ ବନ୍ଧୁକ ହେଉଛି ଖୁନ୍ଦା ବନ୍ଧୁକ, ଅର୍ଥାତ୍ ବାରୁଦ ଆଉ ଗୋଲ ଗୋଲ ସବୁ ଲୁହା ଗୋଲି, ତାକୁ ଦେଇକି ଉପର ପାଟେ ଖୁନ୍ଦିବେ, ଫୁଟେଇ ଦେଲେ ସେ ସବୁ ତ ଗୁଳି ବାଜିବ, ଯାଇକି ବାହାରି ଆସିବ, ବାଜିବ ଗୋଟିଏ ଥର, ଆଉ ନାହିଁ। କ'ଣ କରିଛନ୍ତି ସିଏ, ଗଲେ ବନ୍ଧୁକ ଧରି। ସିଏ ବନ୍ଧୁକ ଧରି ଯେତେବେଳେ ଯାଆନ୍ତି, ଏପଟେ ଚୁଲିରେ ହାଣ୍ଡି ବସିଯାଏ, ନିଶ୍ଚିତ ଗୋଟା କ'ଣ ଧରିକି ଆଣିବେ, କ'ଣ ଗୋଟା ତ ଧରିବେ, ହରିଣଟେ ହଉ କୁଟୁରାଟେ ହଉ। ସେଠୁ ଦେଖିଲେ ପାଣି ପିଇବାକୁ ଆସିଲା ହରିଣ, ତାର ଏଇ ପଛପଟ ପାଖକୁ, ଏଇ ପଛ ପାଖକୁ ମାରିଦେଲେ ଗୁଳି, ମାରିଦେଲେ ଗୁଳି। ଦେଖିଲା ବେଳକୁ ସେଟା ଚିତା ବାଘ, ତା ଏଇପଟଟା ସମାନ ଦେଖାଯିବ, ଏଇ ସାଇଡ଼ରେ ଗଛ ଛାଇ ଭିତରୁ, ଗଛ ବୁଦା ଭିତରୁ ଆଉ ସେ ହରିଣ କି ଚିତା ଜାଣିପାରିଲେନି। ସେ ବନ୍ଧୁକ କିନ୍ତୁ ବାଜିଲାନି, ଗୁଳିଟା ବାଜିଲାନି, ବାଜିଥିଲା ଯାହା ହେଇଥାନ୍ତା। ଗୁଳିଟା ଢୋକିନି ଫୁଟିଲା, ପଳେଇଲା, ଧୂଆଁ ହେଲା। ସିଏ କ'ଣ କଲା, ଚିତା ଏମିତି ବୁଲି ପଡ଼ିଲା ଆଙ୍କ ଆଡ଼କୁ, ଏମିତି ଆଗରେ ଗୋଡ଼ ଦିଟା ଦେଇକି ଏମିତି ଚାହିଁଲା ଆଙ୍କୁ। ଇଏ ଦେଖିଲେ ଫକାସି, ଆଙ୍କର କିଛି ନାହିଁ, ଆଉ ଥରେ ତ ବନ୍ଧୁକ ଫୁଟିବା ଚାନ୍ସ ନାହିଁ, ଥରଟେ ଫୁଟିବ ଗଲା। ବନ୍ଧୁକ ଧରି ଖାଲି ତୁ ମୋତେ କ'ଣ ପାଇଲୁ, ତୁ ମୋତେ କ'ଣ ପାଇଲୁ, ତୁ ମୋତେ ସେଠି କ'ଣ ପାଇଲୁ, ତୁ ଜାଣିଛୁ ନା ମୁଁ କିଏ, କେତେ ବଡ଼ ଶିକାରୀ, ତୁ ଜାଣିଛୁ କ'ଣ ମୋତେ କହୁଛୁ, କ'ଣ ମୋତେ କ'ଣ ତୁ କରିବୁ ମୋର? ସେ ବାଘ ଆଗରେ ଖାଲି ଚିଲେଇଲେ। ଆଉ ବାଘ କ'ଣ ଭାବିଲା କାହିଁ ପଳେଇଲା ବୁଲି। ତାପରେ ବାଘ ପଳେଇଲା, ଇଏ ଫେଣ୍ଟ ହେଇ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଘର ଲୋକ କହିଲେ ସେତେବେଳୁ ବନ୍ଧୁକ ଫୁଟିଲାଣି, କାହିଁ କିଛି ତ ଆଣୁନାହାନ୍ତି। ସମସ୍ତେ ଆସିଲେ ଘରୁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଆସି ଦେଖିଲା ବେଳକୁ ମାଷ୍ଟର ପଡ଼ିଛନ୍ତି ଚିତପଟାଙ୍ଗରୁ, ଉଠେଇ ନେଇ ଗଲେ। ସେ ମାନେ ବନ୍ଧୁକ ନଥାଇକି ହାତରେ କେମିତି ଫେସ୍ କରିବ ବାଘକୁ, ମୁଁ ସେୟା କହୁଛି।
ପୂର୍ଣ୍ଣାଙ୍ଗ ଶିକ୍ଷାରେ ପଶିଛ, ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଜାଣିନା, ଏକା କଥା, ଆଉ ଯେତେ ଚିଲଉଥାଅ। ସେଥିପାଇଁ ଏଇଟା ଗୋଟେ ଏସେନ୍ସିଆଲ ଜିନିଷ। ବାସ୍ତବ କ୍ଷେତ୍ରରେ ଶିକ୍ଷକ, ଛାତ୍ର, ଅଭିଭାବକ, ସମାଜ, ରାଷ୍ଟ୍ର ସହିତ ଯେଉଁ ପୃଥକତ୍ୱ ବୋଧ ଥାଏ, ତାହା ଶିକ୍ଷା ବଳରେ ଧୀରେ ଧୀରେ କମିଯାଏ ଏବଂ ଏକ ନୂତନ ସମାଜର ଉଦ୍ଭବ ହୁଏ। ଯେକୌଣସି ଶିକ୍ଷା କେନ୍ଦ୍ରରେ ଆପଣ ପାଇବେ, ପୂର୍ଣ୍ଣାଙ୍ଗ ଶିକ୍ଷା ଛଡ଼ା ଛାତ୍ର, ଶିକ୍ଷକ, ଅଭିଭାବକ, ସମାଜ, ଦେଶ, ଜାତି ଏସବୁ ଭିତରେ ଗୋଟେ ସ୍ୱତନ୍ତ୍ର ବାଡ଼ ଥିବ। ଛାତ୍ରମାନେ ଶିକ୍ଷକମାନଙ୍କୁ ଦୂରତ୍ୱରେ ରଖିବେ, ଶିକ୍ଷକମାନେ ମଧ୍ୟ ଡିମାଣ୍ଡ କରିବେ ଆମକୁ ସମ୍ମାନ ଦିଅ। ତାକୁ କୁହାଯାଏ ଏଜୁକେସନ୍ ଥ୍ରୁ ଅଥରିଟି। ଏଠି ଏଜୁକେସନ୍ ଥ୍ରୁ ଲଭ୍। ପାଖକୁ ନ ଆଣିଲେ ପାଠ ପଢ଼େଇ ହେବନି। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଛାତ୍ରକୁ ଯଦି ପାଖକୁ ନ ଆଣିବ ଶିକ୍ଷକ, ତାହେଲେ ପଢ଼େଇ ପାରିବନି। ଦୂରରେ ଯଦି ଶିକ୍ଷକ ଆଉ ଛାତ୍ର ରହିଲେ, ତାହେଲେ ଗୋଟେ ଦୂରତ୍ୱ ବଢ଼ି ବଢ଼ିଯିବ, ଭୟ ବଢ଼ିବ, ଦୂରତ୍ୱ ବଢ଼ିବ, ବିଶ୍ୱାସ ଚାଲିଯିବ, ସନ୍ଦେହ ଆସିବ, ଅବିଶ୍ୱାସ ଆସିବ, ଏସବୁ ଗୁଡ଼ାକ ଦୂରତ୍ୱରୁ ଆସିଯିବ ଆସ୍ତେ ଆସ୍ତେ। ତେଣୁ ଯେତେ ନିକଟ ଛାତ୍ର, ଶିକ୍ଷକ, ଅଭିଭାବକ ଏ ସମସ୍ତେ ଗୋଟାଏ ଗ୍ରୁପ୍। ଅବଶ୍ୟ ଆମମାନେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଛୁ, ତାହା ଏପରି ଫଳପ୍ରସୂ ହୋଇନାହିଁ, କାରଣ ବାସ୍ତବତାର କ୍ଷେତ୍ରରେ ସତ୍ୟର କାର୍ଯ୍ୟକାରିତା ବ୍ୟକ୍ତିର ସ୍ୱଭାବ ଓ ପରିବେଶ ଉପରେ ନିର୍ଭର କରେ। ଆମେ ତତ୍ତ୍ୱଟା ତ କଥା ହେଉଛୁ, ଥିଓରିଟା କଥା ହେଉଛୁ, ବାସ୍ତବରେ ପୂର୍ଣ୍ଣାଙ୍ଗ ହେବା ଉଚିତ। ବର୍ତ୍ତମାନ ଯେହେତୁ ଆରମ୍ଭ ହେଇଛି, ସେଇଟା ଏତେ ଦୂର ନଗଲେ ମଧ୍ୟ ବଳେ ଏଇ ଅଲ୍ଟିମେଟଲି ଏଇ ଜିନିଷ ହେବ। ଏଇସବୁ କାରଣରୁ ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀଅରବିନ୍ଦଙ୍କ ଆଦର୍ଶ ଲକ୍ଷ୍ୟ ମଧ୍ୟରୁ ଆପେ ଆପେ ଉତ୍ସାହିତ ହୋଇଯାଉଛି। ଶ୍ରୀଅରବିନ୍ଦଙ୍କ ଆଦର୍ଶ ଲକ୍ଷ୍ୟ ଯାହା, ପୂର୍ଣ୍ଣାଙ୍ଗ ଶିକ୍ଷା ତାରି ଭିତରୁ ପ୍ରକାଶ ପାଉଛି। ସମଗ୍ର ଦେଶରେ ଯଦି ଶ୍ରୀଅରବିନ୍ଦଙ୍କ ବାଣୀ ପ୍ରଚାରିତ ହୁଏ, ସମଗ୍ର ଦେଶରେ ଯଦି ଶ୍ରୀଅରବିନ୍ଦଙ୍କ ବାଣୀ ପ୍ରଚାରିତ ହୁଏ ଏବଂ ତାଙ୍କ ଆଦର୍ଶ ଲକ୍ଷ୍ୟକୁ ଭାରତୀୟ ରାଷ୍ଟ୍ର ଗ୍ରହଣ କରେ, ତେବେ ଶିକ୍ଷା ନିଶ୍ଚୟ ପ୍ରବର୍ତ୍ତିତ ହେବ। ବର୍ତ୍ତମାନ ତ ଚାଲିଛି। ବର୍ତ୍ତମାନ 150ତମରେ ଆମେ କ'ଣ କରୁଛୁ? ସମସ୍ତଙ୍କ ଘରେ ବାଣୀ, ସମସ୍ତଙ୍କ ଘରେ ବାଣୀ, ସବୁ ଗାଁରେ ପାଠଚକ୍ର, ପାଠଚକ୍ର, ସବୁ ଗାଁରେ ବାଣୀ, ସବୁରି ଘରେ। ଏଇ ଲକ୍ଷ୍ୟ, ଏଇ ସ୍ଲୋଗାନ ନେଇ ଆମେ କାମ କରୁଛୁ। ବରଫ ଖଣ୍ଡ ମଧ୍ୟରୁ ନିର୍ଝରଣୀ ଯେପରି ପ୍ରଭାବିତ ହୁଏ, ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଦୃଷ୍ଟି ସତ୍ୟ ମଧ୍ୟରୁ ପୂର୍ଣ୍ଣାଙ୍ଗ ଶିକ୍ଷା ସେହିପରି ଉଚ୍ଚାରିତ ହୁଏ। ବରଫ ଖଣ୍ଡ ଯେତେବେଳେ ଥାଏ, ଖରା ପଡ଼େ, ସେ ଗ୍ରୀଷ୍ମ ଋତୁ ଆସିଯାଏ, ଧୀରେ ଧୀରେ ସେଇ ପାଣି ହେଇକି ବହି ଆସେ। ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଦୃଷ୍ଟି ଓ ସତ୍ୟ ମଧ୍ୟରୁ ପୂର୍ଣ୍ଣାଙ୍ଗ ଶିକ୍ଷା ସେହିପରି ଉଚ୍ଚାରିତ ହୁଏ। ମା ଶ୍ରୀଅରବିନ୍ଦଙ୍କ ଯେଉଁ ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଦୃଷ୍ଟି ଏବଂ ସତ୍ୟ, ତା ଭିତରେ ପୂର୍ଣ୍ଣାଙ୍ଗ ଶିକ୍ଷା ବରଫ ଖଣ୍ଡରୁ ପାଣି ବାହାରିଲା ଭଳିଆ ସେଥିରୁ ଉଚ୍ଚାରିତ ହେଇଯାଉଛି। ଶ୍ରୀଅରବିନ୍ଦଙ୍କ ସାଧନା ଓ ସିଦ୍ଧି ଯେପରି ମହାନ କଳ୍ପଦ୍ରୁମ, ମହାନ କଳ୍ପଦ୍ରୁମ, ଦ୍ରୁମ ମାନେ ବିରାଟ ଗଛ। କଳ୍ପବଟ ନାହିଁ କେଉଁଠି? କେଉଁଠି କଳ୍ପବଟ ଅଛି? ପୁରୀରେ ଅଛି କଳ୍ପବଟ। ସେମିତି କଳ୍ପଦ୍ରୁମ ଗୋଟେ ବିରାଟ କଳ୍ପଦ୍ରୁମ, ସେଇ ତାରି ସେଇ ଉଦ୍ଦେଶ୍ୟ ହିଁ କୁହାଯାଇଛି, ଏକ ବିରାଟ କଳ୍ପଦ୍ରୁମ। ଶ୍ରୀଅରବିନ୍ଦ ସାଧନା ସିଦ୍ଧି ଯେପରି ମହାନ କଳ୍ପଦ୍ରୁମ ଏବଂ ଏହା ମଧ୍ୟରୁ ଶିକ୍ଷା, ସମାଜ, ସାହିତ୍ୟ, କଳା, ରାଜନୀତି, ସମାଜନୀତି, ନବୀନ ରାଷ୍ଟ୍ର ତଥା ନୂତନ ବୃହତ୍ତର ମାନବ ଗୋଷ୍ଠୀ, ନୂତନ ମାନବ ଜାତି, ନୂତନ ଜଗତ ଓ ନୂତନ ସୃଷ୍ଟିର ଉଦ୍ଭବ ହେବ। ଏଇଟା ସ୍ପଣ୍ଟାନିୟସଲି ହେବ, ଆସ୍ତେ ଆସ୍ତେ ହେବ, ଧୀରେ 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 ସେଇ ଦିଗରେ ହିଁ ଗତି କରି ଚାଲିଛି। ପୃଥିବୀ ଇତିହାସରେ ଏହା ଏକ ଅଭୂତପୂର୍ବ ଘଟଣା, ସମ୍ପୂର୍ଣ୍ଣ ନୂଆ ନା ଅଭୂତପୂର୍ବ ଘଟଣା। ପୂର୍ଣ୍ଣାଙ୍ଗ ଶିକ୍ଷା ଅନ୍ୟ କିଛି ନୁହେଁ, ଏହା ହିଁ ପୂର୍ଣ୍ଣ ଯୋଗ। ଯୋଗ ହିଁ ଶିକ୍ଷା, ଶିକ୍ଷା ହିଁ ଯୋଗ। ଆରମ୍ଭରୁ ଆମେ ଆଲୋଚନା କରୁଥିଲେ, ଶିକ୍ଷା ଯୋଗ ଭିତରେ କିଛି ବି ତଫାତ ନାହିଁ, କିଛି ବି ତଫାତ ନାହିଁ। ଯେତେବେଳେ ଜୀବନରେ ବଞ୍ଚୁଛୁ ତାକୁ ଯୋଗ କହୁଛୁ, ସ୍କୁଲକୁ ଗଲାବେଳକୁ ତାକୁ ଶିକ୍ଷା କହୁଛୁ, ନଚେତ ଶିକ୍ଷା ଯାହା ଯୋଗ ସେ ସମ୍ପୂର୍ଣ୍ଣ ସମାନ। ପୂର୍ଣ୍ଣାଙ୍ଗ ଶିକ୍ଷାର କାର୍ଯ୍ୟକ୍ରମକୁ ଯେତେ ଦ୍ରୁତତର କରାଯିବ, ସେତେ ପରିମାଣରେ ଦେଶର କଲ୍ୟାଣ ସାଧିତ ଏବଂ ସମଗ୍ର ମାନବ ଜାତିର ମଙ୍ଗଳ ହେବ। ପୂର୍ଣ୍ଣାଙ୍ଗ ଶିକ୍ଷାର କାର୍ଯ୍ୟକ୍ରମକୁ ଯେତେ ଦ୍ରୁତତର କରାଯିବ, 1979 ମସିହା ସେ କହିଲେ ଯେତେ ଦ୍ରୁତତର କରାଯିବ। ଇନଫ୍ୟାକ୍ଟ ଯଦି ସରକାରଙ୍କର ଏଇ ବିଭିନ୍ନ ପ୍ରକାରର ଯେଉଁ ବଣ୍ଡେଜ ସବୁ ବାହାରିଲା, RTE ପ୍ରଥମେ, RTE ମାନେ ରାଇଟ୍ ଟୁ ଏଜୁକେସନ୍, ତାପରେ COR ଗୋଟେ ଆରମ୍ଭ ହେଲା, 5 ବର୍ଷ ପାଇଁ ଦିଆହେବ, ଆଉ ଦିଆହେବନି। ଏବଂ ସେଥିରେ ଦୁନିଆ ପ୍ରକାର କାଇଦା କାନୁନ ଏବଂ ବିଭିନ୍ନ ପ୍ରକାରର ଦୁର୍ନୀତି ତା ଭିତରେ ପ୍ରବେଶ କଲା ସବୁ। ଏଇ କାରଣରୁ ଥୋଡ଼େ ଯିଏ ସ୍କୁଲ ଆରମ୍ଭ କରିଥିଲେ ବନ୍ଦ କରିଦେଲେ, ଥୋଡ଼େ ଆଉ ଆଗ୍ରହ କରିନେଲେନି କରିବା ପାଇଁ। କିଏ ଆମେ ମା ଶ୍ରୀ କାମ କରିବା ପାଇଁ ଶିକ୍ଷା ଛଡ଼ା କ'ଣ ଅନ୍ୟ ବାଟ ନାହିଁ? କାହିଁ ଆମେ ଅନ୍ୟ କାମ କରିବା? ଶିକ୍ଷାରେ ପ୍ରବେଶ କରିକି ଏତିକି କିଏ ଦହଗଞ୍ଜ ହେବ? ସମସ୍ତେ ବହୁତ ସ୍କୁଲ ଡରିଗଲେ। ଏତେ ପ୍ରକାରର କୋଡ଼୍ କଣ୍ଡକ୍ଟ, ଯଦିଓ କାଇଦାରେ ବା ଆକ୍ଟରେ ସେତେ ଡିଟେଲ୍ସ ନାହିଁ, କିନ୍ତୁ ଯେଉଁମାନେ ଫିଲ୍ଡରେ ରହିଲେ ସେମାନେ ଡିମାଣ୍ଡ କରି ହଇରାଣ କରିବାକୁ ସମ୍ଭବ ହେଇଗଲା। ତାଙ୍କୁ ସୁଯୋଗ ମିଳିଲା 5 ବର୍ଷ ଥରେ। ତେଣୁ ବହୁ ଜାଗାରେ ସ୍କୁଲ ଆରମ୍ଭ କରିବା ପାଇଁ ପ୍ରପୋଜାଲ୍ ଥିଲେ ମଧ୍ୟ ଆଉ କଲେନି। ସେ ଜଞ୍ଜାଳରେ କିଏ ପଶିବ? କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାର କାର୍ଯ୍ୟକୁ ଯେତେ ଦ୍ରୁତତର କରାଯିବ, ସେତେ ପରିମାଣରେ ଦେଶର କଲ୍ୟାଣ ସାହିତ୍ୟ ହେବ ଏବଂ ସମଗ୍ର ମାନବ ଜାତିର ମଙ୍ଗଳ ହେବ। ଏବେ ନ ହେଉ, ଏବେ କୌଣସି କାରଣରୁ ଟିକେ ଅଟକି ଯାଇଛି, ଗୋଟେ ବ୍ରେକ୍ ହେଇଯାଇଛି, ଆଉ ନୂଆ ସ୍କୁଲ ଖୋଲୁନି, ବରଂ ଯେଉଁ ସ୍କୁଲ ହେଇଛି କେତେଟା ବନ୍ଦ ହେଇଯାଇଛି, ତା ଭିତରୁ କିଛି ଯାଏ ଆସେ ନାହିଁ। ଏ ମା ଶ୍ରୀ ଅରବିନ୍ଦ ଯେଉଁ ସତ୍ୟ ନେଇକି ଆସିଛନ୍ତି, ସେ ସତ୍ୟ ବର୍ତ୍ତମାନ ଅଳ୍ପ ଦିନ ପାଇଁ କାମ କରିବ, ତାପରେ ଫେରିଯିବ ସେମିତି ନୁହଁ। ସମଗ୍ର ସୃଷ୍ଟିକି ପରିବର୍ତ୍ତିତ କରିବ ସେ, ସମଗ୍ର ସୃଷ୍ଟି ପରିବର୍ତ୍ତନ ହେବ, ଏ ଦାୟିତ୍ୱ ନେଇକି ସେ ଆସିଛି। ତେଣୁ ଏବେ ନହେଲେ ମଧ୍ୟ ଆସ୍ତେ ଆସ୍ତେ ନିଶ୍ଚୟ କାର୍ଯ୍ୟକାରୀ ହେବ। କାଲି ପଢ଼ିବା ଡିସେମ୍ବର ମାସର 1979 ମସିହାର ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ବିଘ୍ନ ନ ଘଟାଏ ତୁମ କାର୍ଯ୍ୟର, କିଛି ହେଲେ ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କ ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.